ସମସ୍ତଙ୍କୁ ଜୟ ଭୀମ। କୋରାପୁଟ, ରାୟଗଡା ଏବଂ କଳାହାଣ୍ଡି ଏରିଆରେ ଥିବା ଯେତେ ବି ପାହାଡ଼ ପର୍ବତ ଖଣି ଖାଦାନ ଏରିଆ ଅଛି, ଏସସି ଏସଟି ଲୋକମାନେ ଯୋଉ ବସବାସ କରୁଛନ୍ତି, ସେମାନେ ସେଇ ପାହାଡ଼କୁ ସୁରକ୍ଷା କରିବା ପାଇଁ ଯୋଉ ସଂଘର୍ଷ ଚାଲିଛି, ସେ ସଂଘର୍ଷକୁ ବହୁତ ବହୁତ ଦିନ ବିତିଗଲାଣି। ସେଠାରେ ଲୋକମାନେ ସଂଘର୍ଷରେ ଥାଇକି ସେମାନେ ଲଢ଼େଇ କରୁଛନ୍ତି ସରକାର ସହିତ, ପୋଲିସ ସହିତ, ପ୍ରଶାସନ ସହିତ ଏବଂ ବହୁତ ଲୋକ ଜେଲ ଗଲେଣି, ମା ମହିଳାମାନେ ମାଡ଼ ଖାଇଲେଣି, ଗର୍ଭବତୀ ଅବସ୍ଥାରେ ଥିବା ଲୋକ, ମାଇନର ଝିଅମାନେ ମାଡ଼ ଖାଇସାରିଲେଣି, ଜେଲ ଗଲେଣି। ସେମାନଙ୍କର ଗାଡ଼ି, ସେମାନଙ୍କର ଘର ଦ୍ୱାର ଭଙ୍ଗା ରୁଞ୍ଜା, ସେମାନଙ୍କୁ ଟିୟର ଗ୍ୟାସ୍, ସେମାନଙ୍କୁ ବିଭିନ୍ନ ପ୍ରକାରର ଅନ୍ୟାୟ ଅତ୍ୟାଚାର ହେଇସାରିଲାଣି। ଏତେ ଦିନ ବିତିଗଲା ପରେ ଗତ ବୁଧବାର 15 ତାରିଖ ଦିନ ବିଜେପି ସରକାରର ନେତା ମନ୍ତ୍ରୀମାନଙ୍କର ନିଦ ଭାଙ୍ଗିଲା। ଏମାନେ ବୁଧବାର ଦିନ ଗୋଟେ 13 ଜଣିଆ କମିଟି ସେଠାରେ ଯାଇକି ପହଞ୍ଚିକି କଣ କହୁଛନ୍ତି, ଆପଣମାନେ ନିଜେ ଶୁଣନ୍ତୁ, ତାପରେ ଆଗକୁ ମୁଁ କହୁଛି।
ଆମେ ଆସିଛୁ, କଣ କଣ ଘଟଣା ହେଇଛି, ଆପଣ ଯାହା ଯାହା ଆରୋପ ଲଗାଉଛନ୍ତି ସେଟା ମଧ୍ୟ ମୁଁ ଭଲକରି ବୁଝିପାରିନାହିଁ ଯେ କଣ ହେଇଛି।
ଆପଣ ସରକାର ବୁଝବାର ଲାଗି ଆସିଛନ୍, ଆପଣ ଜାଣିଛନ୍, ହେଲେ ବି ମୁଇଁ ଏତିକି ଜିନିଷ ନାଇଁ ଜାନବାର ବୋଲି ଆପଣ ମାନେ କହୁଛନ୍। ବାକି ବହୁତ ବହୁତ ଭୁଲ ଧାରଣା। ଜାଣିଛ ନାଇଁ ଜାଣିଥିଲେ ଆପଣ ନାଇଁ ଆସିତେ ପୁଣି।
ଏଇ ଯୋଉ କମ୍ପାନୀର ଏଗ୍ରିମେଣ୍ଟ ଲିଜର ମଧ୍ୟ ବିଗତ ସରକାର ସମୟର ଏଗ୍ରିମେଣ୍ଟ, ଆମ ସରକାର କୌଣସି ଏଗ୍ରିମେଣ୍ଟ, କୌଣସି ଲିଜ ଏ ଜାଗାରେ ଦେଇନାହାନ୍ତି।
ଆପଣକେ ଦୟା କରି ଅନୁରୋଧ କରୁଛୁ, ସିଜିମାଳି ବାତିଲ କରିପାରବ କି ନାଇଁ ସରକାର? ଯଦି ବାତିଲ ନାଇଁ କରିପାରବ, ଏତେ ସାମ୍ନାରେ କହି କରି ଯାଉନ, ଆମେ ମରିଯିବୁ, ତାକୁ ପୁରା ମାଲିର ଲାଗି ପୁରା ଜୀବନ ଦେଇଦେବୁ।
ଆମର ସରକାର, ପ୍ରଧାନମନ୍ତ୍ରୀ ତ କହୁଛନ୍ତି ସବକା ସାଥ ସବକା ବିକାଶ, ମାନେ ପ୍ରତି ବ୍ୟକ୍ତିର ଦୁଃଖ କଥା ଆମେ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ।
ଯଦି ଆଦିବାସୀ ହେଇକରି ଯଦି ଆଦିବାସୀ ଦୁଃଖ ଯଦି ବୁଝି ନାଇଁ ପାରବାର ବୋଲେ କେନ୍ତା ସରକାର ଏଟା?
ଯୋଉ ରାସ୍ତାଟା ଯଦି ତିଆରି ଚାଲୁଥିଲା, ରାସ୍ତା କାମଟା ବନ୍ଦ ରହିବ।
କମ୍ପାନୀ ବି ବିରୋଧ କରୁ, ରାସ୍ତା ବିରୋଧ କରୁନୁ, କମ୍ପାନୀ ବିରୋଧ କରୁଛୁ।
ଶୁଣିଲେ? ଆଉ ଏମପି ଆଜ୍ଞା କଣ କହୁଛନ୍ତି? ନବରଙ୍ଗପୁରର ବିଜେପିର ଏମପି ଆଜ୍ଞା କହୁଛନ୍ତି ଆସିକି, ଏ ବିଷୟରେ ଆମେ କିଛି ବି ଜାଣିନୁ, ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆସିଛୁ। ଓପେନଲି ସେଠାରେ ଥିବା ଏସସି ଏସଟି ଲୋକମାନଙ୍କର ସମ୍ମୁଖରେ ଓପେନଲି ମିଛ କଥା କହୁଛନ୍ତି। ତାଙ୍କେ କଣ ସତରେ ଜାଣିନାହାନ୍ତି? ଯଦି ତାଙ୍କେ ଜାଣିନାହାନ୍ତି, ତ ତାଙ୍କରକୁ ମୁଁ ଏ ଭିଡିଓ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି ଯେ ଓଡ଼ିଶା ବାହାରରୁ ଯେତେ ବି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଗୁଡାକ ଅଛି, ନ୍ୟାସନାଲ ଲେଭେଲର ଇନଫ୍ଲୁଏନ୍ସର ମାନେ ଏଇ ମ୍ୟାଟରକୁ ନେଇକିନା ନିଜ ନିଜ ଭିଡିଓରେ ବହୁତ ପ୍ରକାରର ମତ ଦେଇଛନ୍ତି, ଭିଡିଓ ଗୁଡାକ ବନେଇଛନ୍ତି। କିନ୍ତୁ ଆମ ଓଡ଼ିଶାରେ ସେ ପାଖ ପାଖ ଜିଲ୍ଲାର ଏମପି ଏମଏଲଏ ମାନେ ବିଜେପିର ଜାଣିନାହାନ୍ତି। ଏଇଟା କେତେ ଦୂର ଠିକ, ଆପଣମାନେ ଚିନ୍ତା କରନ୍ତୁ। ଏମାନେ ନରେନ୍ଦ୍ର ମୋଦିଙ୍କ ଠାରୁ କେଡର କ୍ଲାସ ନେଇଥିବା ମନ୍ତ୍ରୀ, ନେତା ମନ୍ତ୍ରୀ ମାନେ ଓପେନଲି ମିଛ କହିବା କେଡର କ୍ଲାସ ନେଇକି ଆସିଛନ୍ତି ଏମାନେ, ଆଉ ଓପେନଲି ପବ୍ଲିକର ଆଗରେ ମିଛ କହୁଛନ୍ତି। ଏତେ ଲୋକ ମାଡ଼ ଖାଇସାରିଲା ପରେ, ଏତେ ଲୋକ ଜେଲ ଯାଇ ସାରିଲା ପରେ, ଏତେ ଲୋକଙ୍କର ଘର ଦ୍ୱାର ଗାଡ଼ି ଗୁଡ଼ା, ସେମାନଙ୍କର ସଂଘର୍ଷ ଏତେ ଦିନରୁ ସେମାନେ ସହିନାହାନ୍ତି। ସେମାନଙ୍କର ପିଲାମାନଙ୍କର ଖାଇବା ପିଇବା, ସେମାନଙ୍କର ଅବସ୍ଥା, ସେମାନଙ୍କର ଦୈନନ୍ଦିନ ଜୀବନ କଣ ହଉଥିବ, ଆପଣମାନେ ଥରେ ଚିନ୍ତା କରନ୍ତୁ। ଆଉ ସେଟାକୁ ଯାଇ ଗୋଟେ ବିଜେପି ରୁଲିଂ ପାର୍ଟିର ଏମପି ଏମଏଲଏ ମାନେ ଯାଇ କହୁଛନ୍ତି ଆମେ କିଛି ଜାଣିନୁ ବୋଲି, ଜାଣିବା ପାଇଁ ଆସିଛୁ। ଯେପର୍ଯ୍ୟନ୍ତ ଏମାନଙ୍କ ରିମୋଟ କଣ୍ଟ୍ରୋଲରେ ଏଣ୍ଟର ବଟନ ନ ଦବା ଯାଇଛି, ଏ ରବର ଷ୍ଟାମ୍ପରେ ଚାଲୁଥିବା ରୋବୋଟ ଗୁଡାକ ଆଗକୁ ମୁଭମେଣ୍ଟ କରିବେ ନାହିଁ। ଏମାନଙ୍କୁ ଗ୍ରୀନ ବଟନ ଦବେଇଲାରୁ ଏମାନେ ଆସିଛନ୍ତି ବୁଝିବା ପାଇଁ, ଆହୁରି କହୁଛନ୍ତି ଆମେ କିଛି ଜାଣିନୁ ବୋଲି। ଯେତେବେଳେ ସେ ସେମିତି କଥା କହିଲେ, ସେଠାରେ ଗୋଟେ ଯୁବକ, ଶିକ୍ଷିତ ଯୁବକ, ସେଇଟାକୁ କହିବେ ଶିକ୍ଷିତ ଯୁବକ, ଯେତେବେଳେ ପ୍ରଶ୍ନ କରି ଲାଗିଲେ ସେମାନଙ୍କୁ, ସେମାନଙ୍କର ପାଟି ଚୁପ୍ ହେଇଗଲା। ଏଇଟାକୁ କହିବେ ଶିକ୍ଷିତ ଯୁବକ, ତାଙ୍କର ପାଟି ଚୁପ୍ ହେଇଗଲା। ଆମର ମା ମହିଳାମାନେ ସେଇଠାରେ କୋଉ ଭଳିଆ ତାଙ୍କର ମତ ପ୍ରକାଶ କରିଛନ୍ତି, ତାଙ୍କୁ ପ୍ରଶ୍ନ କରିଛନ୍ତି, ସରକାରକୁ କେମିତି ନିନ୍ଦା କରୁଛନ୍ତି, କୋଉ ଭଳିଆ ତାଙ୍କର ମତ ରଖିଛନ୍ତି, ସେ ଜିନିଷ ମଧ୍ୟ ଦେଖନ୍ତୁ ଆପଣମାନେ। ଭିଡିଓ ଚାଲୁଛି ସ୍କ୍ରିନରେ, ଗୋଟେ ଜିନିଷ ମାର୍କ କରନ୍ତୁ। ଯେତେବେଳେ ଆମର ମହିଳା ଜଣେ କହୁଛନ୍ତି ତାଙ୍କର ଦୁଃଖ, ତାଙ୍କର ଥିବା ସଂଘର୍ଷକୁ ପ୍ରଶ୍ନ କରୁଛନ୍ତି ସରକାରକୁ ଏବଂ ନିଜର ମତ ପ୍ରକାଶ କରୁଛନ୍ତି, ସେତେବେଳେ ନେତା ମନ୍ତ୍ରୀ ମାନଙ୍କର ମୁଣ୍ଡ ତଳକୁ ହେଇଯାଇଛି, ମୋବାଇଲ ଧରିକି ଘଷି ହେଉଛନ୍ତି। ଏମାନଙ୍କ ପାଖରେ ମୁଣ୍ଡ ଟେକିକି ପବ୍ଲିକର ସାମ୍ନା କରିବାର ହିମ୍ମତ ନାହିଁ। ଏମାନଙ୍କର ମୁଣ୍ଡ ତଳକୁ କରି ମୋବାଇଲରେ ସେମାନେ ବ୍ୟସ୍ତ। କାହିଁକି ନା ଏମାନେ ମିଛ ସରକାର। ଯିଏ ସତ କହେ ସେ ଆଖିକୁ ଆଖି ମିଶେଇକି ପ୍ରତ୍ୟେକ ଜିନିଷକୁ ଡିସ୍କସନ କରେ, କିନ୍ତୁ ଏମାନେ ତ ମିଛ ମିଛ କହିକି ଆସିଛନ୍ତି। ଯେତେବେଳେ ପବ୍ଲିକ ଧରିଦେଲେ, ସେମାନଙ୍କୁ ଘେରିଲେ, ଆଜି ମୋହନ ମାଝୀ ସରକାରକୁ, ବିଜେପି ସରକାରକୁ ସେଠାକାରେ ଥିବା ଆମର ଏସସି ଏସଟି ସମୁଦାୟର ଲୋକମାନେ ଚାପଡ଼ା ମାରିକି ମୁହଁ ବନ୍ଦ କରିକି ସେମାନଙ୍କୁ ବିଦାୟ କରିଛି। ସେମାନଙ୍କ ପାଖରେ କୌଣସି ପ୍ରକାର ଉତ୍ତର ନାହିଁ। ଯୁବକ ଜଣକ ଯେତେବେଳେ ଆମର ଏ ଆଦିବାସୀ ସମାଜର ଭାଇ ଜଣେ ପଚାରିଲେ, ଆପଣମାନେ ବିଗତ ସରକାରର ଏଗ୍ରିମେଣ୍ଟ ବୋଲି କହୁଛନ୍ତି, ଆପଣ ଏଗ୍ରିମେଣ୍ଟ ରଦ୍ଦ କରିପାରିବେ କି ନା, ଏଠି ଉତ୍ତର ଦେଇକି ଯାଆନ୍ତୁ ବୋଲି ପଚାରିଲା ବେଳକୁ ସେମାନଙ୍କ ପାଖରେ ଉତ୍ତର ନାହିଁ। ଆଉ ଏଠି ରାୟଗଡ଼ାରେ ବସିକି କେତେଟା ବିଜେପିର କର୍ମୀମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ କହୁଛନ୍ତି ଯେ ସେଠାକାର ଆଦିବାସୀ ମାନଙ୍କୁ ଉକସଉଛନ୍ତି ନେତା ମନ୍ତ୍ରୀ ମାନେ ଏବଂ ରାଜନୀତି କରୁଛନ୍ତି।
ନେତା ମନ୍ତ୍ରୀ ମାନେ ହୁଏତ ଭାଇ, ନେତା ମନ୍ତ୍ରୀ ମାନେ ଉକସେଇକି ଏ ଜିନିଷ ରାଜନୀତି କରିଥାଇ ପାରନ୍ତି, କିନ୍ତୁ ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଦେଖାଯାଉଛି। ଆପଣମାନେ ସେଟାକୁ ଯାଇକି ଭିଜିଟ କରନ୍ତୁ। ସେଠିକାର ଲୋକମାନେ ତ ରାଜନୀତି କରୁନାହାନ୍ତି ନା। ଏ ବିଷୟ ଡାଇରେକ୍ଟ ପବ୍ଲିକର କଥାକୁ ନେଇକି ନେତା ମନ୍ତ୍ରୀ ମାନେ ରାଜନୀତି କରିଥାଇ ପାରନ୍ତି, କମ୍ପାନୀ ସହିତ କି ସରକାର ସହିତ କି ଅନ୍ୟ କୌଣସି ଲୋକମାନଙ୍କ ସହିତ, କିନ୍ତୁ ସେ ନିଜେ ସେ ଲୋକମାନେ ତ ସେଠି ରାଜନୀତି କରୁନାହାନ୍ତି ନା। ଏ ଜିନିଷକୁ ବୁଝିବାକୁ ପଡିବ। ସେଠାକାର ଲୋକମାନଙ୍କର ନିଜ ନଜରରୁ ଦେଖିବାକୁ ଚେଷ୍ଟା କର। ଆମର ଲଢେଇ ସୋସିଆଲ ମିଡିଆ ମାଧ୍ୟମରେ ସିଜିମାଳି ଏବଂ କୋରାପୁଟ, ରାୟଗଡା, କଳାହାଣ୍ଡି ଏରିଆର ଯେତେ ବି ପାହାଡ଼ ପର୍ବତ ଅଛନ୍ତି, ସେ ସବୁକୁ ରକ୍ଷା କରିବା ପାଇଁ ବୋଲି ଆମର ଲଢେଇ ଜାରି ରହିଥିବ ଏବଂ ସମସ୍ତେ ଭିଡିଓକୁ ସେୟାର କରିବା ପାଇଁ ଅନୁରୋଧ। ଜୟ ଭୀମ।